ଧାନ ଉଠେଇ କେତେ ପଇସା ଖାଇଛନ୍ତି? କେତେ ପଇସା ଖାଇଛନ୍ତି ଆପଣ? କେତେ ପଇସା ଖାଇଛନ୍ତି? ସେ ଧାନ ଉଠେଇ ସାରିଲା ଆପଣ ଡାକୁନାହାନ୍ତି, ସାର୍ଙ୍କୁ ଡାକୁନାହାନ୍ତି। ସାର୍ଙ୍କୁ ଡାକ, କୋଉଠି ସାର୍ ଅଛି? ସାର୍ଙ୍କୁ ଡାକୁନାହାନ୍ତି। ଆମେ କଥା ହବୁ, ସାର୍ଙ୍କୁ ଡାକ। ଆମେ ଠିଆ ହେଇଛୁ, ଡାକନ୍ତୁ।
ସର୍ବସାଧାରଣ ମାନଙ୍କୁ, ଏରିଆ ଲୋକମାନଙ୍କୁ ଜଣାଇ ଦିଆଯାଉଛି ଯେ 163 BNS ଧାରା ଲାଗୁ ହେଲା। ଆପଣମାନେ ଏଠୁ ସମସ୍ତେ ପଳେଇ ଯାଆନ୍ତୁ। କୌଣସି ଲୋକ ଏଠି ଗ୍ୟାଦରିଂ କରନ୍ତୁ ନାହିଁ, ଝାମେଲା କରନ୍ତୁ ନାହିଁ। ବର୍ତ୍ତମାନ ସରକାରଙ୍କ ତରଫରୁ 163 BNS ଧାରା ଲାଗୁ କରାଗଲା। ଦୟାକରି ଆପଣମାନେ ପଳେଇ ଯାଆନ୍ତୁ, ଏ ସ୍ଥାନ ପରିତ୍ୟାଗ କରନ୍ତୁ।
ପେଟଛେଲାରେ ସେ ଗୋଟେ ଜମି ବିବାଦ ରହିଛି। ଜମି ମାନେ ଟେନାଣ୍ଟ ରହିଥିଲେ, ଯେଉଁମାନେ ଏଠି ଚାଷ କରୁଥିଲେ, ଆଉ ଜମି ମାଲିକ, ୟାଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି, ଯେଉଁଟାକି କେସ୍ ବାସ୍ ଆଗରୁ ହେଇଛି। ବର୍ତ୍ତମାନ ତାକୁ କେନ୍ଦ୍ର କରିକି ଆମର ଲ ଆଣ୍ଡ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଆମର 163 BNSS ଧାରା ଜାରି କରାହେଇଛି। ସେଥିପାଇଁ ଉଭୟ ପକ୍ଷଙ୍କୁ ଆମେ ରିଷ୍ଟ୍ରେଣ୍ଟ କରିଛୁ ଆଉ ତହସିଲଦାର ମହୋଦୟ ଅଛନ୍ତି, ସେ ମଧ୍ୟ ଆଟାଚ୍ କରିବେ। ତେଣୁ ଏଇ ଶାନ୍ତି ଶୃଙ୍ଖଳା ବଜାୟ ପାଇଁ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ବି ଅଛନ୍ତି ଆଉ ମାଜିଷ୍ଟ୍ରେଟ୍ ଅଛନ୍ତି, SDPO present ଅଛନ୍ତି। ଆମେ ତାକୁ ହ୍ୟାଣ୍ଡେଲ୍ କରୁଛୁ।
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ଆମର ପୋଲିସ ଫୋର୍ସ ତଥା ଆମର ଆଡ଼ିସନାଲ୍ ତହସିଲଦାର, RI, ଆମେ ସମସ୍ତେ ଏ ସ୍ଥିତି ଉପରେ ନଜର ରଖିଛୁ ଏବଂ ଆର ପରେ କ'ଣ କରାଯିବ ଆପଣମାନଙ୍କୁ ଜଣାଇବୁ।
କ'ଣ ଥିଲା ଘଟଣା ସାର୍?
ଘଟଣା ପ୍ରକୃତରେ ଏଠି ଯେଉଁ ଜମି ଥିଲା, ସେ ଜମି ଉପରେ କିଛି ଲୋକ ଚାଷ କରୁଥିଲେ ଏବଂ ସେଇ ଜମି ଉପରେ ଉଭୟ ଗୋଷ୍ଠୀ ଭିତରେ ପ୍ରୋବ୍ଲେମ୍ ଥିଲା। ତେଣୁ ସେ ବିଷୟରେ ଯେଉଁ ଗଣ୍ଡଗୋଳ ହେଲା, ତେଣୁ ମୋତେ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏଠି ଆସିକରି ଯେଉଁ ଜାଗା ଅଛି, ଧାନ ହେଇଛି, ସେଇଟାକୁ ଆମେ ତାକୁ ସିଜ୍ କରିବା ପାଇଁ ଏବଂ ସେଇ କାମ କରିବା ପାଇଁ ଆମେ ଆସିଥିଲୁ ଏବଂ ସେ କାମ ତ ଏ ବର୍ତ୍ତମାନ ଚାଲୁ ରହିଛି। ତେଣୁ ଆଗକୁ ଯାହା ହେବ ଆମକୁ ଜଣାଇ ଦିଆଯିବ।
ଜମିର ମାଲିକାନା ଚିହ୍ନଟ ଆସିଲା କି? ମାଲିକାନା ଚିହ୍ନଟ ଆସିଲା, ଆଉ ଯେଉଁମାନେ ଦାବି କରୁଛନ୍ତି ସେମାନଙ୍କର କ'ଣ ହକ ଅଛି?
ନାଇଁ, କଥା ହେଉଛି ଏଇଟା ଗ୍ରାମ୍ୟ ଜଙ୍ଗଲ ଜମି ଏବଂ ଓଡ଼ିଶା ସରକାରଙ୍କ ଜମି। ତେଣୁ ତାପରେ ଯାହା ଡିସିସନ୍ ହେବ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଜମି ସେ ଏବଂ ଯାହା କିଛି ଅଛି ଓଡ଼ିଶା ସରକାର ଅଧୀନରେ ଆସୁଛି।
ସାର୍, ବର୍ତ୍ତମାନ ଯେଉଁ ଡିସ୍ପ୍ୟୁଟ୍ କାହା କାହା ଭିତରେ ଉଠିଛି? ଦୁଇ ପକ୍ଷ କିଏ? ଏକ ପକ୍ଷ ଟେନାଣ୍ଟ ହେଲେ ଅନ୍ୟ ପକ୍ଷ ସାର୍?
ନା, ଟେନାଣ୍ଟ କିଏ ଆଉ ଏଠି? ତ ଯାହା ଜମି ଚାଷ ହେଇଛି ସେଇଟା ଓଡ଼ିଶା ସରକାରଙ୍କର ଜମି। ତେଣୁ ଉଭୟ ପକ୍ଷ କ'ଣ ହେବ ସେଇଟା ପରେ ଡିସିସନ୍ ନିଆଯିବ। ଏବେ କିଛି ସେ ବିଷୟରେ କିଛି କହିହେବ ନାହିଁ।
ବର୍ତ୍ତମାନ ଯେଉଁ ଜମିରେ ଧାନ ଅଛି ତାକୁ ନେଇ କ'ଣ?
ସାର୍, ଯେଉଁ
ବର୍ତ୍ତମାନ ଯେଉଁ ଜମିରେ ଧାନ ଅଛି, ଆମେ ତାକୁ ସିଜ୍ କଲା ପରେ କ'ଣ ପଦକ୍ଷେପ ନେବୁ ଆପଣଙ୍କୁ ଜଣାଇବୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।